ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଫୋର୍ଥ MCM। ଏଇ ଯେଉଁ ଫୋର୍ଥ MCM ହେବ, ସେଇ ଫୋର୍ଥ MCMର କ'ଣ ସବୁ କାର୍ଯ୍ୟଶୈଳୀ, କିପରି ହେବ, କେବେ ହେବ, ଆମେ ତା ବିଷୟରେ ଜାଣିବା। ଦେଖନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ପୂର୍ବରୁ ଗଭର୍ଣ୍ଣମେଣ୍ଟ ଏଟାକୁ ଆପଣଙ୍କୁ ଛାଡ଼ିଛି, ମାନେ ଆପଣ ଏଥିରେ କିଛି ଶିଖିବେ, ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ବିଦ୍ୟାଳୟରେ ରଖିବେ। ସମସ୍ତ CRCC ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ BO ଅଫିସରେ ଏହା ରହିବ। ଏଇଟା ବହୁତ ନେସେସରି। ଦେଖନ୍ତୁ, ଏଇ ଯେଉଁ ଚିଠିଟି ହେଇଛି Directorate of Teacher Education, SCERT, Odisha, Bhubaneswar, ତାର ଲେଟର ନମ୍ବର ହେଉଛି 5960। ଏଟାକୁ ଲକ୍ଷ୍ୟ କରନ୍ତୁ ଏବଂ ତାର ଡେଟ୍ ହେଉଛି 25/9/2025। From Assistant Director TE and SCERT, Odisha, Bhubaneswar. ଚିଠିଟି କରିଛନ୍ତି, କାହାକୁ କରିଛନ୍ତି? To the principal of all DIET of the state. ଆମ ରାଜ୍ୟ ଓଡ଼ିଶାର ସମସ୍ତ ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ ଏଇ ଚିଠିଟି ହେଇଛି। କ'ଣ ଲେଖା ତାର ସବଜେକ୍ଟ ଅଛି ନା sharing of the content of fourth monthly cluster level meeting. ତେଣୁ ଏଇ ବିଷୟରେ ଆମର ଆଲୋଚନା ହେବ। ଆମ ଫୋର୍ଥ ଯେଉଁ MCM ହେବ, ସେଇ ଫୋର୍ଥ MCMରେ କ'ଣ ସବୁ କଣ୍ଟେଣ୍ଟ ଅଛି, କ'ଣ ସବୁ ଆଲୋଚନା ହେବ, ସେଇ କଥା ସେ କ୍ଲିଅର୍ ପୁରା ମେନସନ୍ କରିଛନ୍ତି। ଆମେ ଟିକେ ଦେଖିନେବା ଚିଠିଟି, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକୁ ଯିବା। In inviting a reference to the subject cited above, I am direct to inform you that the fourth monthly cluster level meeting will be conducted in the month of October 2025. In this context, SCERT OSEPA have designed the content. जो content design କରିଛନ୍ତି, ଯାହା କରାଯାଇଛି, the meeting is which been shared with all principal and DIET faculty 25/9/2025। ତେଣୁ ଗତକାଲି 25/9/2025ରେ ଆପଣ ଏଇଟା ସେୟାର ହେଇଛି, ଭାର୍ଚୁଆଲ୍ ମୋଡ଼୍ରେ ମିଟିଂ ହେଇଛି। The same content will be discuss the fourth cluster level meeting. ତେଣୁ ଏଇ ଯେଉଁଟା ସେୟାରିଂ ହେଇଛି, ସେଇ କଥାଟା ପୁରା ସେମ୍ ସମାନ ଭାବେ ଫୋର୍ଥ କ୍ଲଷ୍ଟର ଲେଭେଲ୍ ମିଟିଂରେ ଏଇଟା ସେୟାରିଂ କରାଯିବ, ଡିସ୍କସ୍ କରାଯିବ, ଆଲୋଚନା କରାଯିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, conduct orientation program CRC on the content physical mode DIET before the cluster level. Cluster level ମିଟିଂରେ ସେମାନେ CRC ମାନେ ନେବେ, ଡାଏଟ୍ରେ ଫିଜିକାଲ୍ ମୋଡ଼୍ରେ ନେବେ, ସେମାନେ ଆସିକି ମଧ୍ୟ କ୍ଲଷ୍ଟରରେ ଫିଜିକାଲ୍ ମୋଡ଼୍ରେ ଦେବେ। ତେଣୁ ଦେଖନ୍ତୁ, ଏଇଟା ସବୁ ସିଗ୍ନେଚର୍, ମେମୋ ନମ୍ବର ଆପଣ ଲକ୍ଷ୍ୟ କରି ନିଅନ୍ତୁ। ସେଇ ଅନୁସାରେ ଦେଖନ୍ତୁ, ଏ ବ୍ୟାନର କ'ଣ ସବୁ ପ୍ରସ୍ତୁତ ହେଇଛି ପିଲାମାନଙ୍କ ପାଇଁ। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଅକ୍ଟୋବର 2025, ଅକ୍ଟୋବର ମାସରେ ଏଇଟା ହେବ, ଆପଣ ଏହାକୁ ଲକ୍ଷ୍ୟ କରି ନିଅନ୍ତୁ। ତା ସହିତ ଆମେ ଏଇଟା ଆସିଯିବା କାର୍ଯ୍ୟସୂଚୀ। ଦେଖନ୍ତୁ, ଅକ୍ଟୋବର ମାସର 2025 MCMର ଆମେ କାର୍ଯ୍ୟସୂଚୀ ଗୁଡ଼ିକ ଜାଣିବା, କ'ଣ କ'ଣ କାର୍ଯ୍ୟସୂଚୀ ଅଛି ସେଇ ବିଷୟରେ ଆମେ ଟିକେ ଜାଣିନେବା। ଏଇ ଯେଉଁ କାର୍ଯ୍ୟସୂଚୀକୁ ଲକ୍ଷ୍ୟ କରନ୍ତୁ। ପ୍ରଥମରେ ଆପଣ ଯେମିତି ପୂର୍ବରୁ ଦିଆଯାଇଛି, ଏ ଗୋଟେ ସିରିଏଲ୍ ନମ୍ବର ସବୁ ଅଛି। ପ୍ରଥମେ ହେବ ସ୍ୱାଗତ କରିବେ ଆଉ କାର୍ଯ୍ୟସୂଚୀର ପ୍ରଦାନ କରିବେ। ସ୍ୱାଗତ କଲା ପରେ ଯେଉଁ କାର୍ଯ୍ୟସୂଚୀର ପ୍ରଦାନ ହେବ, ପ୍ରଦାନ କରିସାରିଲା ପରେ 10ରୁ 10ଟା 15 ଆପଣ ହେଉଛି କ'ଣ କରିବେ, ଏଇ ସ୍ୱାଗତ କାର୍ଯ୍ୟସୂଚୀ ପ୍ରଦାନ କରିବେ। 2 ନମ୍ବରରେ ଅଛି କ'ଣ? ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ଏଟା 10ଟା 15ରୁ 1:30। ତାପରେ ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ, 10ଟା 30ରୁ 10ଟା 50। ତାପରେ ଆସିଲା 4ରେ କ'ଣ? ସେଇ ଯେମିତି ଗତ ଥର ଥିଲା ସେମିତି ଶ୍ରେଣୀ ପରିଚାଳନା, ଏଟା ହେଉଛି ବହୁ ଶ୍ରେଣୀ, ଭାଷା ଓ ସଂଖ୍ୟାଜ୍ଞାନ ଉପରେ ହେବ। ନମୁନା ପାଠଟିକା ଆଉ ଶିକ୍ଷକ ଗତିବିଧି ଯୋଜନା, ଟିଚର ମୁଭମେଣ୍ଟ ବିଷୟରେ ହେବ। ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତି ଆଉ ସେମାନେ ଉପସ୍ଥାପନ କରିବେ। ଏଟା କରିବେ 10ଟା 50ରୁ ଆପଣଙ୍କର କେତେ ହେବ ନା 1 ପର୍ଯ୍ୟନ୍ତ ଚାଲିବ। ଚାଲିଲା ପରେ ତାପରେ ମଧ୍ୟାହ୍ନ ଭୋଜନ ବିରତି, 1ରୁ 2ଟା ଘଣ୍ଟେ ଆପଣ ରେଷ୍ଟ ନେଲେ, ବିଶ୍ରାମ ନେଲେ। ତାପରେ 5 ନମ୍ବର ଆସିଗଲା କ'ଣ ନା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ବେଷ୍ଟ ପ୍ରାକ୍ଟିସ୍। ବିଦ୍ୟାଳୟରେ ତାଙ୍କର କ'ଣ ଅଛି ଆପଣଙ୍କର ନାହିଁ, ପ୍ରତିଥର ଚାଲୁଛି, ଆପଣ ଜାଣିଛନ୍ତି, 2 PM 2:30 PM। ତାପରେ ଶିକ୍ଷଣ ସୋପାନ ରେଜିଷ୍ଟର, ଗତ ବର୍ଷ ଯେଉଁ ଥିଲା ତାର ଟିକେ ଚେଞ୍ଜ କରାଯାଇଛି, ଦେଖିବେ ତା ସଂକଳନ ତାର ଇଏ ସବୁ ଅଲଗା ଅଲଗା ହେଇଛି। ସେ ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଗତ ଥର ବି ଟିକେ ଆଲୋଚନା ହେଇଥିଲା, ଏଥର ଆଲୋଚନା ହେବ 2:30 2:45। ତାକୁ ଆପଣ ଯେଉଁ ପରୀକ୍ଷା SA 1, ଯେଉଁ ସମେଟିଭ୍ 1 ପରୀକ୍ଷା ହେଲା, ହାଫିଲି ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ସେଇଟା ତା ବିଷୟରେ କେମିତି ଲେଖିବେ, ଫର୍ମେଟିଭ୍ 1 ଆଉ SA 1ରେ ଲେଖିବେ, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା ହେବ, ତାକୁ ଦେଖିବେ। ତାପରେ ହେଉଛି ଷଷ୍ଠରେ ଶିକ୍ଷଣ ସୋପାନ ଗଲା। ସପ୍ତମରେ ଆସିଗଲା ବିଦ୍ୟାଳୟ ସ୍ତରୀୟ ବୈଠକ ପଠନ, ବିଦ୍ୟାଳୟ ସ୍ତରୀୟ ପଠନ ପ୍ରୋତ୍ସାହନ ଅଭିଯାନ, ଯେଉଁ ପଢ଼ିବା ଗଢ଼ିବା ଓଡ଼ିଶା ଚାଲିଛି ଆପଣଙ୍କ କାର୍ଯ୍ୟକ୍ରମ 16ରୁ 30 ତାରିଖ, ଆପଣଙ୍କର 16ରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ବର୍ତ୍ତମାନ କୁହାହେଉଛି 27, ଯେହେତୁ ଛୁଟି ହେଇଯିବ, 27 ତାରିଖ ଭିତରେ ଏଇଟା ସାରିବେ। ସାରିକି ଏ କାର୍ଯ୍ୟକ୍ରମ ହେବ। ସେସବୁ ଆପଣ ତା ଦେହରେ ଯେଉଁ ଲିଟରେସି ବେସ୍ ଲାଇନ୍ ଟେଷ୍ଟ ଆପଣଙ୍କର ହେଉଛି, ସେ ମଧ୍ୟ କରିବେ 2:45 3ଟା, ତା ବିଷୟରେ ଟିକେ ଆଲୋଚନା ହେବ। ତାପରେ ବର୍ଣ୍ଣାଳୀ କାର୍ଯ୍ୟକ୍ରମ 8ରେ ଅଛି, ଏ କାର୍ଯ୍ୟକ୍ରମ 3ଟାରୁ 3:15। ତାପରେ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା 3ଟା 15ରୁ 3:45। ତାପରେ ସଂକ୍ଷେପଣ କ'ଣ କ'ଣ ଆଲୋଚନା ହେଲା, ଆଉ ଥରେ ତାକୁ ସଂକ୍ଷେପଣ ହେବ। ହେଲା ପରେ 3:45 4ଟାରେ ସରିବ। ସରିଲା ପରେ ଆପଣ ଆସିଗଲା କ'ଣ ନା ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା। ଟିକେ ଆଖି ପକାଇ ନିଅନ୍ତୁ, ପୂର୍ବ ସେପ୍ଟେମ୍ବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ କେଉଁ ବିଷୟ ଆଲୋଚନା କରାଯାଇଥିଲା। ଏହି ବିଷୟ ଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିଛନ୍ତି କି? ଯଦି ଆଲୋଚନା କରିଥିବେ, ସେଇ କଥାଟା ମଧ୍ୟ ଲେଖିବେ, ଆଲୋଚନା ହୋଇଥିଲା।
ବା ହେଇନାହିଁ, ଆପଣ ଲେଖିବେ, ନିହାତି ଆଲୋଚନା କରିବେ, ଭେରି ନ କଲେ ଅସୁବିଧା। ଏବଂ ତାପରେ ଲେଖିବେ ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଆଉ କିପରି କରିଛନ୍ତି। ଆପଣ ତାକୁ କିପରି କାର୍ଯ୍ୟକାରୀ କଲେ ଲେଖିବେ, କ'ଣ କାର୍ଯ୍ୟକାରୀ କରିଛନ୍ତି, କିପରି କଲେ। ତାପରେ ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା ହେବ। ତେଣୁ ପୂର୍ବ ବୈଠକରେ କ'ଣ ହେଇଥିଲା ନା ସେପ୍ଟେମ୍ବର ମାସରେ, ଆଉ ଥରେ ମନେ ରଖିଦିଅନ୍ତୁ, ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ପାଠଟିକା, ଶିକ୍ଷକଙ୍କ ଗତିବିଧି ଯୋଜନା, ଶିକ୍ଷକମାନଙ୍କ ଦ୍ୱାରା ଉପସ୍ଥାପନା ଏବଂ ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଶିକ୍ଷଣ ସୋପାନ ରେଜିଷ୍ଟର, ନିପୁଣ ସପ୍ତାହ, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ଏସବୁ କାର୍ଯ୍ୟକ୍ରମ ହେଇଥିଲା ପୂର୍ବ ଥର, ଗତ ଥରରେ। ତେଣୁ ଏବେ ପୁଣି ସେ ଆଲୋଚନା କଲା ପରେ ତାପରେ ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏସବୁ ଆଲୋଚନା ହେଇଥିଲା। ତାକୁ ଟିକେ ଲକ୍ଷ୍ୟ କରି ଦିଅନ୍ତୁ। ତାର ଲିଙ୍କ ଗୋଟେ ଏଇଟା ମଧ୍ୟ ତାର ଲିଙ୍କ, ତାକୁ ଟିକେ ଲିଙ୍କ ଦେଖିବେ, ଏଇ ଲିଙ୍କରେ ଆପଣ ଜାଣିପାରିବେ। ତାପରେ ଅକ୍ଟୋବର ମାସର ଆସିଲା ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାର ତୃତୀୟ ଶ୍ରେଣୀ। ଦେଖନ୍ତୁ, ଏଠି ଆପଣ ଯେଉଁ ଦେଇଛି ଏଇ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ଗୋଟେ ଜୁମ୍ କରିଦେଉଛି, ଆପଣ ଭଲ ଭାବେ ଦେଖନ୍ତୁ। ଏଠି ଦେଖ, ବିକାଶର ଦିଗ ଦେଇଛି, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ଏଠି ଦେଖ, ବିକାଶର ଦିଗ ଗୁଡ଼ାକ ରହିଲା, ଭାଷାଗତ, ଗଣିତ, ଯେଉଁଟାକି ବୌଦ୍ଧିକ ବିକାଶ, ସାମାଜିକ ଆବେଗିକ ବିକାଶ, ଏସବୁ ରହୁଛି। ଏଠି ରହୁଛି ଆପଣଙ୍କର ଦେଖନ୍ତୁ ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ, ୟା ପାଇଁ ଏଇସବୁ ପାଇଁ ଏଇଟା ନେବେ। ତାପରେ ଏଠି ପୁଣି ସେମିତି ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ, ଏଠି ପୁଣି ସେମିତି ସେମ୍ ରହିଲା। ତା ପାଇଁ ୟା ପାଇଁ ଏଇ ଘରଟା ନେଲେ, ୟା ପାଇଁ ଏ ଘରଟା ନେବେ, ୟା ପାଇଁ ଏ ଘରଟା ନେବେ। ୟାର ସ୍କ୍ରିନସଟ୍ ମଧ୍ୟ ନେବେ, ନେଇକି ଆପଣ ରଖନ୍ତୁ, ଜାଣିପାରିବେ, ସେ ଅନୁସାରେ କରିବେ। ଆଉ ଶିଶୁ ବାଟିକା ପାଇଁ ମଧ୍ୟ ତାଙ୍କର ଏଠି ଦେଖନ୍ତୁ, ସାମାଜିକ ଆବେଗ ଶିଶୁ ବାଟିକା, ଶିଶୁ ବାଟିକାରେ ଏ ରହିଲା କ୍ଲାସ୍ 1, 2, 3ର ଏସବୁ କାର୍ଯ୍ୟକ୍ରମ ଦେଇଛି। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଦିଅନ୍ତୁ, ଦେଇଛି ଏଟା 3, ଏଟା ହେଉଛି ଶିଶୁ ବାଟିକା ପାଇଁ ପୁରା ଚାଲିବ। ତାର ବିକାଶର ଦିଗ, ଭାଷାଗତ ବିକାଶ, ଗଣିତ ବୌଦ୍ଧିକ ବିକାଶ, ଇଏ ତାର ସିରିଏଲ୍ ଚାଲିଲା। ପ୍ରଥମ ଶ୍ରେଣୀର ଇଏ ସିରିଏଲ୍ ଚାଲିଲା, ଦ୍ୱିତୀୟ ଶ୍ରେଣୀର ଇଏ ସିରିଏଲ୍ ଚାଲିଲା, ତୃତୀୟ ଶ୍ରେଣୀର ଇଏ ସିରିଏଲ୍ ଚାଲିଲା। ତେଣୁ ଗଲା ପରେ ଆପଣ ପଳେଇ ଆସିବେ କ'ଣ ନା ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାର ତୃତୀୟ ଶ୍ରେଣୀ। ଦେଖ, ଏହି ମାସ ପାଇଁ ଶିଶୁ ବାଟିକା ଶ୍ରେଣୀର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି। ଏଇ ଫଳାଫଳ ଗୁଡ଼ିକ ଆମେ ଯେଉଁ ଉପରେ ଜାଣିଲେ, ଏଇ ଫଳାଫଳ ଗୁଡ଼ିକ ଆପଣ ଲକ୍ଷ୍ୟ ରଖିବେ। ଏଇଠି ଯେଉଁ ଫଳାଫଳ ଗୁଡ଼ାକ ଦେଇଛି ଆପଣ ଦେଖନ୍ତୁ, ଏଇ ଫଳାଫଳ ଗୁଡ଼ିକ ଶିକ୍ଷଣ ଯେଉଁ ଫଳାଫଳ ଦେଇଛି ଏଗୁଡ଼ାକ ଲେଖିବେ, ଏଇଠି ତାକୁ କହିବେ। ବିଭିନ୍ନ ଶ୍ରେଣୀର ଉଭୟ ଭାଷା ଗଣିତ ପାଇଁ କେଉଁ ଶିକ୍ଷଣ ଫଳାଫଳ ନେଲେ ବହୁ ଶ୍ରେଣୀ ପରିଚାଳନା ସହଜରେ ହୋଇପାରିବ। ଦେଖନ୍ତୁ, ଆମେ କେଉଁ ଶିକ୍ଷଣ ଫଳାଫଳକୁ ୟା ଦେହରୁ ନେଲେ ଆମେ ଯେଉଁ ମଲ୍ଟିଗ୍ରେଡ଼ ବା ବହୁ ଶ୍ରେଣୀ ପରିଚାଳନା କରିବା ତାହା ସହଜରେ ହୋଇପାରିବ, ସେଗୁଡ଼ାକ ଏଠି ଲେଖିବେ। ସେଇଟା ଭେରି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆପଣ ଶିକ୍ଷକମାନଙ୍କର ଜାଣିବା ଦରକାର। ତାପରେ ଦେଖନ୍ତୁ, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସମ୍ପର୍କରେ ନମୁନା ପାଠଟିକା ଶିକ୍ଷକଙ୍କ ଗତିବିଧି ଯୋଜନା 20 ପ୍ଲସ୍ 20 ମିନିଟ୍ 40 ମିନିଟ୍। ଆମେ ଜାଣିଛନ୍ତି, ଆମେ ଯେତେବେଳେ ସାକ୍ଷରତା ପଢ଼ାଉଛନ୍ତି 40 40 40 40 ହେଉଛି 120 ମିନିଟ୍ ଆମେ ନେଉଛନ୍ତି। ତେଣୁ ସେଇ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଏଠି ଆମେ ନେଲେ, ଏଠି ନେଲେ ମୌଳିକ ସାକ୍ଷରତା ନେଲା ପରେ 120 ମିନିଟ୍ ଗଲା, 40 40 40। ତାପରେ ସଂଖ୍ୟାଜ୍ଞାନ 90 ମିନିଟ୍ ନାକେ ଜାଣିଛନ୍ତି। ସେମିତି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ତାର ଲିଙ୍କ୍ ଦେଇଛି, ଏ ଲିଙ୍କ୍ ଗୁଡ଼ିକ ଦେଖନ୍ତୁ। ଦେଲା ପରେ ଆପଣମାନେ ପଳେଇ ଆସିବେ କ'ଣ ନା ତା ଏଇଠି କ'ଣ କରିବେ ଦେଖନ୍ତୁ, ଦଳ ଗଠନ କରିବେ। ଆପଣଙ୍କର 4 4 2ରୁ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଦଳ ଭାଷା ଓ ଦ୍ୱିତୀୟ ଭାଷା ପାଇଁ ଦଳ ଭାଷା ଓ ଦୁଇଟି ଦଳ ସଂଖ୍ୟାଜ୍ଞାନ, ଦୁଇଟି ଦଳ ସଂଖ୍ୟାଜ୍ଞାନ ହେବେ, ଦୁଇଟି ଦଳ ଭାଷା ହେବେ। ସେପ୍ଟେମ୍ବର ମାସର ଶିକ୍ଷଣ ଫଳାଫଳ ଆଧାରିତ ପାଠଟିକା ଶିକ୍ଷକ ଗତିବିଧି ଯୋଜନା ପ୍ରସ୍ତୁତ କରି ଉପସ୍ଥାପନ କରିବେ। ଏଇଟା ମନେ ରଖନ୍ତୁ। ଏଇ ଯେଉଁଠି କହୁଛି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଦଳ ଭାଷା ଓ ଦୁଇଟି ଦଳ ସଂଖ୍ୟାଜ୍ଞାନ, ସେପ୍ଟେମ୍ବର ମାସର ଶିକ୍ଷଣ ଫଳାଫଳ ଆଧାରିତ ପାଠଟିକା ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତ କରି ଉପସ୍ଥାପନ କରିବେ। ଆପଣ ସେପ୍ଟେମ୍ବର ମାସ କଥାଟା ଅକ୍ଟୋବରରେ କରିବେ, ଯେଉଁ ପାଠଟିକା ପ୍ରସ୍ତୁତ କରିବେ ସେଇଟାକୁ ଆପଣ ଏଇଠି ଉପସ୍ଥାପନ କରିବେ। ଦଳଗତ ଉପସ୍ଥାପନାରେ 15 ଗୁଣ 4 60 ମିନିଟ୍ ନାକେ ନିଆଯିବ। ତେଣୁ ଚାରିଟି ଦଳ ଯଦି ହେବ 15, ଗୋଟେ ଦଳ 15 ମିନିଟ୍ ନାକେ। ଆଲୋଚ୍ୟ ପ୍ରଶ୍ନ, ବହୁ ଶ୍ରେଣୀୟ ସଫଳ ପରିଚାଳନା ଶିକ୍ଷକ କେଉଁ ସବୁ କୌଶଳ ଅବଲମ୍ବନ କଲେ, କେଉଁ କେଉଁ ଷ୍ଟେପ୍ ଦେଇକି ଶିକ୍ଷକ ଯାଉଛନ୍ତି, ଯେଉଁ ଯେଉଁ ଷ୍ଟେପ୍ ଦେଇକି ଶିକ୍ଷକ ଗଲେ ସେ ଷ୍ଟେପ୍ ଦେଇକି ଗଲେ ସେଇଟା ଭଲ ହେଉଛି ନା ଖରାପ ହେଉଛି, ଶ୍ରେଣୀ ପରିଚାଳନା ଫଳପ୍ରଦ କରିବା ପାଇଁ ଆଉ କ'ଣ ସବୁ କରାଯିବ। ଏଠି ଆମେ ଯଦି ସେ କରିବା ଏ ଶୀର୍ଷକୁ ଉଠିବା ପାଇଁ ଆମେ ଯେଉଁ ଫାଷ୍ଟ ଷ୍ଟେପ୍ ସେକେଣ୍ଡ ଷ୍ଟେପ୍ ଗଲେ ଆମେ ଆଉ ସବୁ କ'ଣ କଲେ ଆଉ ଟିକେ ଭଲ ହେଇପାରିବ। ତାପରେ ପାଠଟିକା ପ୍ରସ୍ତୁତି ଓ ବହୁ ଶ୍ରେଣୀ ପରିଚାଳନା ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ, ପ୍ରଧାନ ଶିକ୍ଷକ ଏଠି କ'ଣ କରିବେ, କେମିତି ମନିଟରିଂ କରିବେ, କ'ଣ କରିବେ, କ'ଣ ଫିଡ଼ବ୍ୟାକ୍ ଦେବେ ତାର ଦେଖିବେ। ଏଠି ଯେଉଁ ଲିଙ୍କ୍ ଦେଇଛି ଉପରୋକ୍ତ ଚେକ୍ ଲିଷ୍ଟ, ଏହି ଚେକ୍ ଲିଷ୍ଟ ଆଧାରରେ ହେବ। ଦେଖନ୍ତୁ କ'ଣ ଚେକ୍ ଲିଷ୍ଟ ଦେଇଛି। ଏହି ବିଷୟ ଭୌତିକ ଶୈକ୍ଷିକ ପରିବେଶ, ଭୌତିକ ଆଉ ଶୈକ୍ଷିକ ଦୁଇଟା, ଶୈକ୍ଷିକ ଭୌତିକ ଆଉ ଶୈକ୍ଷିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା, ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ ସବୁକିଛି ଅଛି କି, ସବୁ ସୁବିଧା ଥିଲା କି, କ'ଣ ନେଇଥିଲେ, ବିଦ୍ୟାଳୟ ପରିଦର୍ଶନ କେଉଁ ଦିଗଟି ଆପଣଙ୍କୁ ଅତି ଭଲ ଲାଗିଲା ସେ ବିଷୟରେ ଆଲୋଚନା ହେବ, ଆପଣମାନେ ଜାଣିବେ। ତାପରେ ଶିକ୍ଷଣ ସୋପାନ ରେଜିଷ୍ଟର, ଶିକ୍ଷଣ ସୋପାନ ରେଜିଷ୍ଟରକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଆପଣମାନେ ଏଇଟା ଟିକେ ଭଲକି ମନେ ରଖନ୍ତୁ। ସେପ୍ଟେମ୍ବର ମାସ ପାଇଁ ପିଲାମାନଙ୍କ ଶିକ୍ଷଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କଲେ, ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀ ଭାଷା ଗଣିତରେ କେତେ ଶିକ୍ଷାର୍ଥୀ ଏଇ ଚିହ୍ନ ରଖିଛନ୍ତି, କେତେ ଜଣ ଏଇ ଚିହ୍ନ ରଖିଛନ୍ତି, କେତେ ଜଣ ଏଇ ଚିହ୍ନ ରଖିଛନ୍ତି, ଯେଉଁ ଷ୍ଟାର ପ୍ଲସ୍ ତ୍ରିଭୁଜ ଏ ଚିହ୍ନ ରଖିଛନ୍ତି। ପ୍ରତି ସ୍ତରର ଶିକ୍ଷଣ ଶିକ୍ଷାର୍ଥୀମାନେ ଆଉ ସବୁ କେଉଁ ସବୁ ପଦକ୍ଷେପ ନେଉଛନ୍ତି। ବିଦ୍ୟାଳୟ ସ୍ତରୀୟ ପଠନ ପ୍ରୋତ୍ସାହନ ଅଭିଯାନ ପଢ଼ିବା ଗଢ଼ିବା। ଦେଖନ୍ତୁ, ପଢ଼ିବା ଗଢ଼ିବା ଯେଉଁ ଚାଲିଛି ସେଠି ଆପଣ ଜାଣିଛନ୍ତି, ବେଶୀ କହିବାକୁ ପଡ଼ିବ ନାହିଁ। ୟା ସେପ୍ଟେମ୍ବର 5 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ରାଜ୍ୟବ୍ୟାପୀ ପଠନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା ଆରମ୍ଭ କରିଛନ୍ତି। ସେ ଆରମ୍ଭ କଲା ଭିତରେ ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଚାଲିଲା ପରେ ଆପଣ ଦେଖନ୍ତୁ, ଏଇଟା ଶିଶୁ ବାଟିକା ପାଇଁ, ଏଇଟା ପ୍ରଥମ ଦ୍ୱିତୀୟ, ଏଇଟା ତୃତୀୟ ପଞ୍ଚମ, ଏଇଟା ଷଷ୍ଠରୁ ଅଷ୍ଟମ। ଏଇସବୁ କଥା ଆପଣ କରିବେ। ଏମାନଙ୍କ କ'ଣ ହେବ? ଶିଶୁ ବାଟିକାରେ ଚିତ୍ର କାର୍ଡ଼ ଦେଖାଇ ଆଲୋଚନା, ଯୋଡ଼ି କାର୍ଯ୍ୟ ଏସବୁ ହେବ। ଦଳଗତ କାର୍ଯ୍ୟ ଶିକ୍ଷକଙ୍କ ମାର୍ଗଦର୍ଶନ କରିବେ। ଏଠି 120 ମିନିଟ୍ର ଯେଉଁ ହେବ ପିରିୟଡ଼, 40 ମିନିଟ୍ ଗୋଟେ ଗୋଟେ ପିରିୟଡ଼। ସୋମବାର, ବୁଧବାର, ଶୁକ୍ରବାର ଦିନ 40 ମିନିଟ୍ ସ୍ୱତନ୍ତ୍ର ପାଠ କାର୍ଯ୍ୟ ହେବ। ଶନିବାର ଶିଶୁ ସଭା ସମୟରେ ଏସବୁ ଆଲୋଚନା ହେବ। ସେଇଭଳି ନିୟମିତ ପାଠାଗାର ଅବଧିରେ ପଠନ କାର୍ଯ୍ୟ ହେବ। ପାଠାଗାର ବା ଯେଉଁ ଲାଇବ୍ରେରୀ ବହି ଦିଆଯାଇଛି, ପଠନ କାର୍ଯ୍ୟ ହେବ। ଶନିବାର ଶିଶୁ ସଭା ହେବ। ଏସବୁ ଆଲୋଚନା ପଠନ ସାମଗ୍ରୀ ବ୍ୟବହାର କରାଯିବ। ସେଇଭଳି ଷଷ୍ଠରୁ ଅଷ୍ଟମ ଆପଣଙ୍କ ପ୍ରତି ବିକଳ୍ପ ସପ୍ତାହର ପାଠାଗାର ଅବଧି ଏବଂ ଶନିବାର ଶିଶୁ ସଭା ସମୟରେ ପଠନ କାର୍ଯ୍ୟ ହେବ ଏବଂ ସପ୍ତାହର ବିକଳ୍ପ ଉପରେ ଆକାଂକ୍ଷୀ ପାଠ୍ୟକ୍ରମ ପଠନ କାର୍ଯ୍ୟ ହେବ। ଏସବୁ କାର୍ଯ୍ୟକ୍ରମ ହେବା ପରେ ଚାଲିଗଲା ଶିଶୁ ବାଟିକାର ଅଷ୍ଟମ ଶ୍ରେଣୀ। ତାପରେ ପଠନ ସାମଗ୍ରୀ ଉପଲବ୍ଧତା ବର୍ଗୀୟ ପଠନ ସାମଗ୍ରୀ ଦେଖନ୍ତୁ ବର୍ଗୀକରଣ କରାହେଇଛି। ଏଠି ଦେଖନ୍ତୁ, 1 ଷ୍ଟାର, 2 ଷ୍ଟାର, 3 ଷ୍ଟାର ଏଇ ଯେଉଁ ହେଇଛି। ଏଇ ଯେଉଁ 1 ଷ୍ଟାର 2 ତାର କ'ଣ ହେଇଛି ନା, ଏକୁ ଆମେ ଟିକେ ଆଲୋଚନା କରିଦେବା। ପିଲାମାନଙ୍କର ବାକ୍ୟ ଯିଏକି ପ୍ରାରମ୍ଭିକ ପାଠ୍ୟକ୍ରମ ଶବ୍ଦ, ସରଳ ବାକ୍ୟ, ଚିତ୍ର ପୁସ୍ତିକା କାହାର କରୁଛ, ତାକୁ ପ୍ରଥମ ପଠନ ସ୍ତର ବୋଧଗମ୍ୟତାକୁ ଉନ୍ନତ କରିବା ପାଇଁ କ୍ଷୁଦ୍ର ବାକ୍ୟ ସହ ଚିତ୍ର ପୁସ୍ତକ, ସେଇଟା ଦ୍ୱିତୀୟ। ଯିଏ ଅଧିକ ବିଷୟବସ୍ତୁ କମ୍ ଚିତ୍ର ଥିବା ପୁସ୍ତକ ବ୍ୟବହାର କରୁଛି, ସେଇଟା ତୃତୀୟ ଷ୍ଟାର। ଅଧିକ ବିଷୟବସ୍ତୁ ଚିତ୍ର କମ୍ ଥିବ ଯିଏ କହିପାରୁଛି ହେଲା ତୃତୀୟ। ତାମାନେ ସିଏ ସେତେବେଳକୁ ଆସିଯାଉଛି ଷ୍ଟେଜକୁ, ମାନେ ସିଏ ମାନେ ତା'ର ମୁଖ୍ୟ ସ୍ରୋତକୁ ଆସିଯାଉଛି। ସେହିପରି ଗଲା ପରେ ଆପଣ ଏଠି ଦେଖନ୍ତୁ, ଗୋଟେ ଉଦାହରଣ ଦିଆଯାଇଛି। ଏଠି ଦେଖନ୍ତୁ, ଏସବୁ ରହିଛି ବଡ଼ ବହି, ବିଗ୍ ବୁକ୍, ଚିତ୍ର, ଡ୍ରଇଂ ସବୁ ଚିତ୍ର ରହିଛି। ଉଦାହରଣ, ଏତିକି ତାରିଖ ଏତିକି ସମୟ ଅନୁଯାୟୀ ସ୍ତର 1 ପାଇଁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ସରଳ ବାକ୍ୟ ଓ ଚିତ୍ର ବ୍ୟବହାର କରିବେ। ଅନ୍ୟ ସ୍ତର ପାଇଁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ସମୟରେ ମଧ୍ୟ ଏହାକୁ ଧ୍ୟାନ ଦେବେ। ଶିକ୍ଷାର୍ଥୀମାନଙ୍କର ବର୍ଗୀକରଣଟାକୁ ମନେ ରଖନ୍ତୁ। ବର୍ଗୀକରଣ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ବର୍ଗୀକରଣ ନହେଲେ ପ୍ରାରମ୍ଭିକ ଯିଏ ଗୋଟେ ଷ୍ଟାର ପାଇଲା ସେ ହେଲା ପ୍ରାରମ୍ଭିକ, ଯିଏ ଦୁଇଟା ପାଇବ ସେ ହେଲା ମଧ୍ୟବିତ୍ତ, ଯିଏ ତିନିଟା ପାଇବ ସିଏ ହେଲା ଆପଣ ଉନ୍ନତ। ତେଣୁ ତିନିଟା ଷ୍ଟାର ବାଲା ଉନ୍ନତ। ସେଇ ଅନୁସାରେ ଆପଣ ମନେ ରଖନ୍ତୁ, ସେଇ ଅନୁସାରେ କରିବେ। ତାପରେ ଦେଖନ୍ତୁ, ମାର୍ଚ୍ଚ 2026 ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କ ପଠନ ସ୍ତରର ମାସିକ ପ୍ରଗତି ଟ୍ରାକ୍ କରିବା ପାଇଁ ଟ୍ରାକର ଓ ସାକ୍ଷରତା ମିଟର ବ୍ୟବହାର କରିବା। ଏଇଟା ସାକ୍ଷରତା ମିଟରଟାକୁ ଦେଖନ୍ତୁ, ମାସିକ ସାକ୍ଷରତା ମିଟର, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ସ୍ତର 1, ସ୍ତର 2, ସ୍ତର 3। ଶବ୍ଦ ଏ ଜାଣିଥିବ, ଏଠି ବାକ୍ୟ ପଢ଼ିପାରୁଥିବ, ଏଠି ଅନୁଚ୍ଛେଦ ପଢ଼ିପାରୁଥିବ। ଏଇ ଅନୁସାରେ ଆପଣ ଫିଲ୍ଅପ୍ କରିକି ଦେଉଛନ୍ତି, ଏ କାର୍ଯ୍ୟ ହେଉଛି ଏଠି। ସେଇ ଅନୁସାରେ ଦେଖନ୍ତୁ ଫିଲ୍ଅପ୍ ହେଇଛି। ଏଇଟା ଗୋଟେ ଉଦାହରଣ ଆପଣଙ୍କୁ ଦିଆହେଇଛି, ସେଇ ଅନୁସାରେ କରିବେ। ପଢ଼ିବା ଗଢ଼ିବା ଏସବୁ ଗଲା। ତେଣୁ ଏଠି ଦେଖନ୍ତୁ ମାସିକ ପ୍ରଗତି ଟ୍ରାକର, ମାସିକ ପ୍ରଗତି ଟ୍ରାକର ଏଠି ଦେଖନ୍ତୁ ଶିକ୍ଷାର୍ଥୀଙ୍କ ନାମ ରହିବ, ପୁସ୍ତକର ସ୍ତର ରହିବ, କେତେ ସମୟ ପଢ଼ିଲେ, କେତେ ପୃଷ୍ଠା ପଢ଼ିଲେ, ପାଠକ ସାଥୀଙ୍କ ନାମ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମତାମତ। ଏଇଠି ଭଲ ପ୍ରୟାସ କରିଛନ୍ତି, କ'ଣ କରିଛନ୍ତି ସେଇଟା ଦେବେ। ଦେଲା ପରେ ତାର ପଠନ ପ୍ରୋତ୍ସାହନ ଅଭିଯାନ ପଢ଼ିବା ଗଢ଼ିବା ଏସବୁ କାର୍ଯ୍ୟକ୍ରମ ଚାଲିଲା। ଆପଣ ଦେଖିବେ ସେଇ ଚିଠିରେ ମଧ୍ୟ ଥିଲା, ତାକୁ ଜାଣିବେ। ଜାଣିଲା ପରେ ଏଠି ତାପରେ ଆସିଗଲା ବର୍ଣ୍ଣାଳୀ। ବର୍ଣ୍ଣାଳୀ ଆପଣ ବର୍ଣ୍ଣାଳୀ ତ ଜାଣିଛନ୍ତି, ସେଇଟା ସବୁ ଯେଉଁ ହେବ ମହିଳାମାନଙ୍କ ପାଇଁ ବିକାଶ ପାଇଁ CRC ମାନେ ତାକୁ କ'ଣ କରିବେ। ତାପରେ ସଂକ୍ଷେପଣ ହେବ, ସଂକ୍ଷେପଣ ପରେ ଏ କାର୍ଯ୍ୟକ୍ରମ ସରିବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।